ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ହଜ୍ ଯାତ୍ରା ପାଇଁ ନବରଙ୍ଗପୁରର ଉମରକୋଟରୁ 12 ତୀର୍ଥଯାତ୍ରୀ। ମୁସଲିମ ଧର୍ମାବଲମ୍ବୀଙ୍କ ବିଶ୍ୱପ୍ରସିଦ୍ଧ ତୀର୍ଥସ୍ଥଳୀ ମକ୍କା ମଦିନା ପାଇଁ ଉମରକୋଟରୁ 12 ତୀର୍ଥଯାତ୍ରୀ ବାହାରିଥିବା ବେଳେ ଏହି ତୀର୍ଥଯାତ୍ରାକୁ ଉମରକୋଟ ଅଞ୍ଜୁମନ ଇସଲାମିଆ କମିଟି ଓ ଉମରକୋଟବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ଏହି ତୀର୍ଥଯାତ୍ରା 15 ଦିନ ପାଇଁ ହୋଇଥିବା ବେଳେ ଏହି ଯାତ୍ରାରେ ମହମ୍ମଦ ସଲିମ ରାଠୋର ଝାଁ, ବାନୋ ଆସିଫା ରାଠୋର, ଉମରାହ ମୁବାରକ, ଗାଫର ସରିଆ, ମହମ୍ମଦ ମୁସା ଲାଠିଆ, ଆଇସା ବାନୋ, ଜୟନବ ବାନୋ, ସରିଫା ବାନୋ, ଜମିଲା ବାଇ, ଇବ୍ରାହିମ ରାଠୋର, ମାମୁ ରାଠୋର ପ୍ରମୁଖ ଯାତ୍ରା ପାଇଁ ବାହାରିଛନ୍ତି। ହଜ୍ ଯାତ୍ରୀମାନେ ନିଜ ତଥା ଗାଁର ଉନ୍ନତି ପାଇଁ ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି।
12 यात्री उमरा के लिए जा रहे हैं उमरकोट से और हम हमारे लिए नहीं, हमारे गांव के लिए नहीं, पूरे हिंदुस्तान के लिए वहाँ जाके दुआ करेंगे कि हमारा मुल्क सुकून से रहे।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।